ପାଖରେ ତ୍ରିଜଟା ନାହିଁ। ମୋର ସ୍ୱାମୀ ଦେବଙ୍କର କ'ଣ ହେଲା, ଲକ୍ଷ୍ମଣଙ୍କର କ'ଣ ହେଲା, କିଛି ଜାଣିପାରିଲାନି। ଆଚ୍ଛା, ଯେଟା ଆସୁ ତାକୁ ପଚାରି ସେ କହିବ।
ସଖୀ,
ଥରେ ହସିକରି କଥା କୁହ।
ତୁମର ସ୍ୱାମୀ ଦେବ ବଞ୍ଚିଥିଲେ।
କ'ଣ କହୁଛ ସଖୀ?
ହଁ ସଖୀ।
ଏହା କ'ଣ ସତ୍ୟ ସଖୀ?
ହଁ ସଖୀ। ଆରେ ଚନ୍ଦ୍ରମା ତୁହି ଲବତ ଆଉ ତୁହି ମୁଖ ଶୁଖାଇ ରେ, ଆରେ ଚନ୍ଦ୍ରମା ତୁହି।
ମୃତ୍ୟୁ ପିଣ୍ଡରେ ପରାଣ ଦେଲୁ ସଖୀ, କି କଥା କହିଲୁ? ଯାଉଥିଲା ହୃଦୟ ମୋହର ଚନ୍ଦନ କଲୁଲା। ଆରେ ପ୍ରିୟ ସଖୀ, ଜନମ ଅନ୍ଧକୁ ଚକ୍ଷୁଦାନ ଆଣି ଦେଲୁ ସଖୀ, କଥା କହିଲୁ? ମୃତ୍ୟୁ ପିଣ୍ଡରେ ପରାଣ ଦେଲୁ ସଖୀ, କଥା କହିଲୁ? ମୃତ୍ୟୁ ପିଣ୍ଡେ ମୋର ସଞ୍ଜୀବନୀ ମନ୍ତ୍ର ପଢ଼ାଇଲୁ। ଆରେ ପ୍ରିୟ ସଖୀ, ଜନମ ଅନ୍ଧକୁ ଚକ୍ଷୁଦାନ ଆଣି ଦେଲୁ ସଖୀ, କଥା କହିଲୁ?
ମୁଁ କଣ ତୁମ ଆଗରେ ମିଛ କଥା କହୁଛି? ମତେ ବିଶ୍ୱାସ କର, ମୁଁ ପରା ମୋ ନିଜ ଚକ୍ଷୁରେ ଦେଖି ଆସିଛି। ମତେ ବିଶ୍ୱାସ କର।
ଗଲ, ଆଉ ଥରେ ଦେଖି ଆସିବ।
ହଁ ସଖୀ, ଆସ, ମୁଁ ଦେଖି ଆସି ପରେ କଥା କହୁଛି।
ତୁମେ ଯାଅ ସଖୀ, ଶୀଘ୍ର ଦେଖି ଆସ।
କଣ କରିବି?
ଧ୍ୱଂସ, ଧ୍ୱଂସ, ବିନାଶ, ଆଉ ବସି କାନ୍ଦିଲେ କଣ ହେବ? ତୁ ତ ମୋର ବଂଶ ମରାଇ ମତେ ଅନାଥି ହେଇଗଲୁ। ହଉ, ଯାହା ହେବାର ହେଲାଣି, ଏବେ ବଞ୍ଚିବାର ଉପାୟ ଚିନ୍ତା କର।
ମା, ଆଉ ରକ୍ଷା ପାଇବାର ଉପାୟ ଆଉ ନାହିଁ କି ମା? ରାମ ହସ୍ତରେ ମୋର ନିଧନ ସୁନିଶ୍ଚିତ ମା। ଯଦି କୌଣସି ଉପାୟ ଅଛି ସେ ତେବେ ଶୀଘ୍ର କୁହ ମା।
ଆରେ, ତୋତେ ଯେତେ ପ୍ରକାର ବୁଝାଇଲି ତୁ ତ ବୁଝିଲୁ ନାହିଁ। ଏବେ ବଞ୍ଚିବାର ଗୋଟେ ଉପାୟ ଅଛି, କରିପାରିବୁ?
ଶୀଘ୍ର କୁହ ମା ଯେ କି ଉପାୟ ଅଛି।
ତେବେ ଶୁଣୁ।
ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ମୁଁ ନିଶ୍ଚୟ କରିବି।
ତେବେ ଶୁଣୁ। ଆରେ ମୋର ଧନ ମଣି, କହିବା କଥାଟି ପୁଣି କହିବା କଥା ନ କଲୁ ବଞ୍ଚ ମାରିବୁ ରେ। ଏବେ କିମ୍ବା କାନ୍ଦୁ ବସି, ଉପାୟ କର କହୁଛି, ଯେବେ ତୁ ବଞ୍ଚି ରହିବୁ ଘର କରିବୁ। ଧନ ଆଉ ବୁଦ୍ଧି ଦିଶୁ ନାହିଁ ତୋତେ ବଞ୍ଚାଇବା ପାଇଁ, ଏକା ସେ ମହିରାବଣ ଅଛଇ ପୁଣା। ପାତାଳ ପୁର ଯେ କାଳେ ଜିଣିଥିଲୁ ଆବହେ, ତୋଠାରୁ ନାଗ କନ୍ୟାର ସେହି କୁମର। ଧନରେ ମହିରାବଣ ତା ନାମ, ତ୍ରିପୁରରେ ପରାକ୍ରମ, ଅତି ବଳ ସେଇ ପ୍ରତାପୀ ରାମ।
ମା,
ମନାଇଣ ମହାକାଳୀ, ତାଙ୍କ ପରେ ମହାବଳୀ, ଯେତେବେଳେ ଭାବିବ ତାହା କରିବ। ପାରିବୁ ଚଣ୍ଡୀଙ୍କୁ ଡାକି ଭରତ ହବ ମାରିବ ରାମ ଲକ୍ଷ୍ମଣ କୂଟ କରିନ। କହେ ଦୀନ ପ୍ରଭାକର ମୋର ବଲ ଏବେ କର, ତାହାକୁ ଆଣ ଦର୍ଶାଇ କୁହ ବୁଝାଇ। ବାବୁରେ, ତମେ ବଞ୍ଚିବାର ଉପାୟ ଚିନ୍ତା କର।
ମା, ହଉ ମା, ତୋର ଏତେ ବଡ଼ ବୀର ଥାଉ ଥାଉ ମୁଁ ଏପର୍ଯ୍ୟନ୍ତ କୌଣସି ଖବର ପାଇନି ମାଥା। ତୁ ଠିକ ସମୟରେ ମତେ ମନ ପକାଇଦେଲୁ ମା। ତୁ ଏବେ ଯା ମା, ମୁଁ ତାର ଡକାଇବାର ଉପାୟ କରୁଛି।
ତେବେ ମୁଁ ଆସୁଛି ବାବା।
ହଁ ମା,
ତୁ ତାକୁ ଡକାଇ ଚିନ୍ତା ବଞ୍ଚିବାର ଚିନ୍ତା କର।
ହଁ ମା। ମହିରାବଣ କୁଳର ମଣ୍ଡନ ମହିରାବଣ, କେଡ଼େ ଅଛୁ ବାପ? ତୋର ବିପଦ ସମୟରେ ଆସି ସହାୟ ବାପ, ତୋ ପିତାର ବିପଦ ସମୟରେ ସହାୟ ହୁଅ।